ତା ନୁହଁ। ଆପଣ ଦେଖନ୍ତୁ ତା ପାଖରେ କ'ଣ ସ୍କିଲ୍ ଅଛି ଏବଂ ସେଇ ସ୍କିଲ୍କି ଆମେ କେମିତି ଅପଲିଫ୍ଟ କରେଇ ପାରିବା, ଡେଭଲପ କରିବା ପାଇଁ, ତା ପାଇଁ ଆମେ ସ୍କୋପ କ୍ରିଏଟ୍ କରିବା।
ଠିକ ଅଛି, ଇଏ ତ ଗଲା ଗୋଟେ ଲଙ୍ଗ ପ୍ରୋସିଜିଅର କଥା ଆପଣ କହୁଛନ୍ତି, କିନ୍ତୁ ସର୍ଟ ଟର୍ମ ଜିନିଷ ପାଇଁ ଆମେ ଯଦି ଦେଖିବା, ବର୍ତ୍ତମାନ ସମ୍ବେଦନଶୀଳ ସମୟ, କାରଣ ଆଉ ରେଜଲ୍ଟ ବାହାରିବ ପିଲାଙ୍କ ପାଇଁ।
ଆଜ୍ଞା।
ଏଇ ଟାଇମରେ ପ୍ୟାରେଣ୍ଟସଙ୍କର ଭୂମିକାକୁ ଆପଣ କଣ କହିବେ, ବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ଜଡ଼ିତ, ତାଙ୍କୁ କଣ ଆପଣ କହିବେ?
ନାଇଁ, ଏଠି ନାଇଁ, ମୁଁ ତ ତାଙ୍କୁ କହିବି ବର୍ତ୍ତମାନ ଗୋଟେ କଥା ହଉଛି, ପିଲାଙ୍କ ରେଜଲ୍ଟ ଆସିଗଲା। ପିଲାଙ୍କ ରେଜଲ୍ଟ ଆସିଲା ପରେ ବର୍ତ୍ତମାନ ଅବଶ୍ୟ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇନଥିବେ ବା କିଛି ପିଲା ଫେଲ୍ ହେଇଥିବେ। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ତାଙ୍କର ମେଣ୍ଟାଲିଟିକି ନେଇକରି ପିଲାଙ୍କୁ ପ୍ରପରଲି କାଉନସିଲିଂ କରିବା ଦରକାର, ଏନକରେଜ କରିବା ଦରକାର, ଇନ୍ସପାୟାର କରିବା ଦରକାର। କାହିଁକି ନା ପ୍ରତ୍ୟେକ ପିଲାଙ୍କ ପାଖରେ କିଛି ସ୍କିଲ୍ ଅଛି ଏବଂ ତାପରେ ଇନହେରେଣ୍ଟ ଟ୍ୟାଲେଣ୍ଟ କିଛି ଅଛି ଏବଂ ଯୋଉଟାକୁ ଆମେ ଏକ୍ସପୋଜ କରିବା ଦରକାର। ଆପଣ ଏମିତି କି ନାହିଁ ଯିଏକି ସୃଷ୍ଟିକି ଆସିଛି ବିନା କ'ଣ ଡରମାଟ ହେଇ ଆସିଛି, ହ୍ୟାଣ୍ଡିକ୍ୟାପ୍ ହେଇ ଆସିଛି। ଭଗବାନ ତା ପାଖରେ କିଛି ସ୍କିଲ୍ ଦେଇଛନ୍ତି, ନଲେଜ ଦେଇଛନ୍ତି, ୱର୍ଥ ଦେଇଛନ୍ତି ଏବଂ ସେଇ ୱର୍ଥକୁ ଆମେ ଏକ୍ସପ୍ଲୋର କରିବା ଦରକାର। ସେଇଟା ହେଉଛି ବର୍ତ୍ତମାନ ପ୍ରତ୍ୟେକ ଗାର୍ଡିଆନର ପ୍ରାଇମ୍ ଡ୍ୟୁଟି, ପ୍ରତ୍ୟେକ ଟିଚରଙ୍କ ପ୍ରାଇମ୍ ଡ୍ୟୁଟି ଯେ ପିଲାକୁ ପ୍ରପରଲି ଗାଇଡ କରିବା ଦରକାର, ଇନ୍ସପାୟାର କରିବା ଦରକାର। ମନେ କରନ୍ତୁ ଆପଣ ଗୋଟେ ଥାର୍ଡ କ୍ଲାସ ପିଲା ପାଇଯାଇଛି, ଆପଣ ଭାବନ୍ତୁନି ଯେ ଥାର୍ଡ କ୍ଲାସ ପିଲା ପାଇଛି ମିନ୍ସ ତା ପାଖରେ କିଛି ନାହିଁ, ଏବଂ ସେଠି ତାକୁ ଗାଇଡ କରିବା ଦରକାର ଯେ ତୁ ଆଜି କାହିଁକି ଥାର୍ଡ କ୍ଲାସ ପାଇଲୁ, ୟା ଦେହରୁ କିଛି ଶିଖ ଏବଂ ଏଇ ଚ୍ୟାଲେଞ୍ଜଟାକୁ ମାନେ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ କରିନେ ଫ୍ୟୁଚରରେ you make your career a first class career.
ହଁ, ହୁଏତ ଯାହା ଇଚ୍ଛା ଅଛି ତା ଦେହରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି।
ଗୋଟେ ଆକାଡେମିକରେ ଫାର୍ଷ୍ଟ କ୍ଲାସ ନ ପାଉ, କିନ୍ତୁ ତାର ମାନେ ସ୍କିଲରେ ଫାର୍ଷ୍ଟ କ୍ଲାସ ହଉ, ସେଇଟା ମଧ୍ୟ ସ୍କୋପ ଅଛି। ସେ ଭଲ ବିଜନେସ କରୁ, ସେ ଭଲ ମାନେ ଯାହା କରୁ ଗୋଟେ ଭଲ କରୁ।
ଲଙ୍ଗ ରନରେ କୋଉଟା ତିଷ୍ଠି ପାରିବ, ଭିଜନର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଭୂଇଁଆ, ଆପଣଙ୍କ ପାଖକୁ ଯିବେ। ଯେହେତୁ ଆମେ ସ୍କୋପ କଥା ଆଲୋଚନା କରୁଥିଲେ, ଆପଣମାନେ ଜାଣିଥିବେ ଯେ ଏବେ ଗୋଟେ ଆନିମେସନ ଗୋଟେ ବଡ ସ୍କୋପ, ବହୁତ ଲୋକଙ୍କର ଇଚ୍ଛା ହଉଛି, ଗ୍ରାଫିକ ଡିଜାଇନିଂ ହଉ ବା ବ୍ୟାଚଲର ଅଫ ଫାଇନ୍ ଆର୍ଟସ ହଉ, ଏସବୁରେ କେମିତିଆ କଣ ସିଲେକ୍ସନ ହୁଏ?
ସ୍କୋପ ଆସିଛି।
ମାର୍କ ବେସିସରେ ନିଆଯାଏ ନା ଆର ଗୋଟେ ଏଣ୍ଟ୍ରାନ୍ସ ଅଛି ନା ଆର କଣ ପ୍ରୋସିଜିଅରଟା କଣ ରହିଛି, ପିଲାଙ୍କ ପାଇଁ କଣ କହିବେ?
ନାଇଁ, ଦେଖନ୍ତୁ, ନର୍ମାଲ କଲେଜ ଯେଉଁମାନେ, ସେମାନେ ମାର୍କ ବେସିସ୍ ସିଲେକ୍ସନ ଦେଉଛନ୍ତି, କିନ୍ତୁ ଯେଉଁମାନେ ଟପ୍ ଲେଭେଲ କଲେଜ ଅଛନ୍ତି ସେମାନଙ୍କୁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, କାହିଁକିନା ୱିଦାଉଟ୍ ଏଣ୍ଟ୍ରାନ୍ସ ହେଇପାରିବନି। ଲିମିଟେଡ୍ ସିଟ୍ ଅଛି, ମ୍ୟାକ୍ସିମମ୍ ପିଲା ହେଇଗଲେଣି, ତ ସେଠି ସ୍କ୍ରିନିଂ ପାଇଁ ଆପଣଙ୍କୁ ଏକ୍ଜାମ ଦେବାକୁ ପଡ଼ିବ। ବଟ୍ ନର୍ମାଲ ଅଦର କଲେଜ ଯେଉଁଗୁଡ଼ା ଅଛି ସେଗୁଡ଼ା ମାର୍କ ବେସିସ୍ ପ୍ଲସ୍ ଟୁରେ ଆପଣଙ୍କ ସିଲେକ୍ସନ ହେଇଯିବ। ଏକ୍ଜାମ୍ପଲ ସପୋଜ ଆପଣ ଆମର ସଙ୍ଗୀତ ମହାବିଦ୍ୟାଳୟ ନେବେ ଭୁବନେଶ୍ୱରକୁ, ଏଠି ମାର୍କ ବେସିସ୍ରେ ସିଲେକ୍ସନ ହେଇଯାଉଛି। କିନ୍ତୁ ଆପଣ ଯଦି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା କଥା ଚିନ୍ତା କରିବେ, ତାହେଲେ ଆପଣଙ୍କୁ ଯାହାହେଲେ ବି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଅଲ୍ ଡିପେଣ୍ଡ ଅପନ୍ ଆପଣ କୋଉ ଭଳିଆ ଇନଷ୍ଟିଚ୍ୟୁସନକୁ ଆପଣ ଆପ୍ଲାଏ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ।
ନାଇଁ, ଆଉ ଗୋଟେ ଜିନିଷ ଏବେ ଦେଖୁଥିବେ ଆପଣ, ଫ୍ୟାସନ ଡିଜାଇନିଂକୁ ନେଇ ପିଲା ବହୁତ ଏକ୍ସାଇଟେଡ୍। ରାଜଧାନୀ ଭୁବନେଶ୍ୱର ବହୁତ ଗୁଡାଏ ଫ୍ୟାସନ ଶୋ ହଉଛି, ଆମେ ବି ଦେଖୁଛୁ ପ୍ରତିଦିନ ଟିଭିରେ। ୟାର ଭିତରେ ଜାଣିବା ପାଇଁ ଚାହିଁବି ଯେ ୟାର କଣ ପ୍ରକ୍ରିୟା ରହିଛି। ଗୋଟେ ମାନେ NIFT ବିଶେଷ ଭାବରେ ଆମେ ଯଦି ଦେଖିବା, ପିଲାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ।
ହଁ, ଦେଖନ୍ତୁ, NIFTର ବି ବର୍ତ୍ତମାନ ମାର୍କେଟରେ ଚାହିଦା, ଫ୍ୟାସନ ଡିଜାଇନ ବି ମାର୍କେଟରେ ବହୁତ ରେଟ୍ରେ ଗ୍ରୋ କରୁଛି, କିନ୍ତୁ ଆମେ
ଆଣ୍ଡ ଆମର ସମ୍ବଲପୁରୀ ବସ୍ତ୍ର ଯୋଉ ଅଛି ତାର ଲୋକପ୍ରିୟତାକୁ ଆଖି ଆଗରେ ରଖି ପିଲା ଆହୁରି ଆମର କଲଚରକୁ ବଢିବା ପାଇଁ ତାଙ୍କର ଗୋଟେ ଇଚ୍ଛା ରହୁଛି।
ଆହୁରି ବଢ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରୋବ୍ଲେମ ଅଛି ଯେ ସେମ୍ ଜିନିଷ ଯୋଉଟା ସାର୍ କହିଲେ ଯେ ପିଲାର ଇଣ୍ଟରେଷ୍ଟ ଅଛି କି ନାହିଁ। ଯଦି ପିଲାର ଇଣ୍ଟରେଷ୍ଟ ଅଛି ଡିଜାଇନିଂ ହିସାବରେ, ତାକୁ NIFT scope ଦେଲେ ବି ସେ ଆଗକୁ ଯାଇପାରିବ। କିନ୍ତୁ ମାନସିକତାଟା ଚେଞ୍ଜ କରିବା ଦରକାର। କେବଳ ଡକ୍ଟର ଇଞ୍ଜିନିୟର ମାନେ ମାର୍କେଟର ସିଚୁଏସନ କ'ଣ, ଆପଣ ଯଦି ଇଞ୍ଜିନିୟର କହିଦେଉଛନ୍ତି, ଡକ୍ଟର କହିଦେଉଛନ୍ତି, ଲେସ୍ ପେଡ୍ ହେଇଥିବେ ବି there is a respect in the society. But ଯଦି ଆପଣ ଅଧିକ ବି ଅର୍ନ କରୁଛନ୍ତି, ମାନସିକତା ଯେ ଏଠି କିଛି ହେଇପାରିବନି। ଯେମିତିକି ଓଡ଼ିଶାକୁ ଆପଣ ଯିବେ, ଯେକୌଣସି ପ୍ୟାରେଣ୍ଟସକୁ ଯେ ମୋ ପିଲା IIT ପଢିବ ନହେଲେ ଇଞ୍ଜିନିୟର ହବ, ତେଣିକି ସେ ବେକାର ହଉ ପଛକେ, କିନ୍ତୁ ସେଇଠି ସେ ପିଲାକୁ ସେମାନେ ଗାଇଡ୍ କରିବେନି, ନାଇଁ ଆର୍ଟସ ପଢ, କମର୍ସ ପଢ, ଗ୍ରୋ କରିପାରିବ। ଆଉ ନର୍ମାଲି ବି ଆପଣ ଯେକୌଣସି ବିଜେପି କଲେଜ ସାଇନ୍ସ ଷ୍ଟୁଡେଣ୍ଟ, ସେମାନେ ଗୋଟେ କ୍ୟାଟାଗୋରୀ, ଦେ ଆର୍ ଫିଲିଂ ଟିକେ ପ୍ରିମିୟର ଲେଭେଲ, ଆର୍ଟସ କମର୍ସ ଟିକେ ନାଇଁ ଆମେ ବିଲୋ ଲେଭେଲ, ସେଇଟା ଗୋଟେ କଣ୍ଟିନ୍ୟୁଟି ରହିଯାଉଛି, ରାଇଟ୍? ଯୋଉଟାକୁ ହିଁ ଚେଞ୍ଜ କରିବାକୁ ପଡ଼ିବ। ଯଦି ହେଲା ଆପଣ ଆର୍ଟସ, ସାଇନ୍ସ, କମର୍ସ କିଛି ବି ମ୍ୟାଟର କରେନି।
ନିହାତି ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ସମୟରେ ଅପେକ୍ଷା ଥିଲା ସେ ସମୟ ଆସି ସାରି ପହଞ୍ଚି ସାରିଛି। ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ନେଇ ଯାଉଛୁ ବର୍ତ୍ତମାନ ଯୋଉ ପ୍ରେସମିଟ୍ ଚାଲିଛି ତାକୁ ସେଇ ପାଖକୁ। ବର୍ତ୍ତମାନ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ନିଜେ ଉପସ୍ଥିତ ଅଛନ୍ତି ଏବଂ ସେ ରେଜଲ୍ଟ ଘୋଷଣା କରିବା ପାଇଁ ଯାଉଛନ୍ତି।
ହଲ୍ଟା ଶୁଭୁନି।
ଧନ୍ୟବାଦ ଏବଂ ସ୍ୱାଗତ କରୁଛି ସମସ୍ତ
ବାଗେଇଦବା
ସମସ୍ତଙ୍କୁ। ଏବଂ ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନଙ୍କ ଦ୍ୱାରା ଏ ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର କରାଯିବ।
ସାଉଣ୍ଡ ପ୍ରୁଫ୍ ହଉନି।
ତେଣୁ ସେ ରେଜଲ୍ଟ ଡିକ୍ଲେୟାର ସାଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେବେ, ତାକୁ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ପୁଣି ଥରେ ଅନୁରୋଧ କରିବି ଯେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଏ ହଲ୍ଟା ଆକ୍ଚୁଆଲି ସାଉଣ୍ଡ ପ୍ରୁଫ୍ ହଉନି। ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ମାଇକ୍ରୋଫୋନଟା ଟିକେ ରଖିଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଆଜି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଆର୍ଟ୍ସ, କମର୍ସ, ଭୋକେସନାଲର ଏ ବର୍ଷର ଫଳାଫଳ ଘୋଷିତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଉପସ୍ଥିତ ଥିଲେ। ଗତ 19 ତାରିଖରେ ସାଇନ୍ସର ଫଳାଫଳ ବାହାରି ଯାଇଛି। ଏବେ ଆଜି ମୁଁ ଏଇ ଫଳାଫଳ ଘୋଷଣା କରୁଛି ଆପଣଙ୍କ ଅବଗତି ନିମନ୍ତେ। ଆର୍ଟ୍ସ ଷ୍ଟ୍ରିମ୍ କଥା ପ୍ରଥମେ ଯିବା। ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2018ର ଫଳାଫଳ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 2,30,206 as against 2,48,284 last year. Number of candidates passed 1,58,378, 1,58,378 as against 1,74,237 last year. Pass percentage this year is 68.79%. 68.79% as against 70.17% last year. Number of boys passed, ଏ ବର୍ଷ ପିଲା ପାସ୍ କରିଛି, ପୁଅ ପିଲା ପାସ୍ କରିଛନ୍ତି 63,759। ଏ ପରସେଣ୍ଟେଜ ହେଲା 60.88%। Number of girls pass 94,619, 94,619। Pass percentage ହେଲା 75.39%। ଝିଅମାନେ ଭଲ ପରସେଣ୍ଟେଜ, ମାନେ ବେଶୀ ଅଧିକା ପାସ୍ କରିଛନ୍ତି। Number of pass in first division ଆପଣ ଦେଖନ୍ତୁ, 19,993। ଗତ ବର୍ଷ ପାସ୍ କରିଥିଲେ 19,024। Number of pass in second division 26,076, 26,076, 26 0 କେମିତି କରିବା?
ହଲ୍ଲା କରୁଛନ୍ତି, ଶୁଣା ହଉନି। ମାଇକ୍ ଠିକ୍
ହଁ, ସେକେଣ୍ଡ ଡିଭିଜନରେ ପାସ୍ କଲେ 26,076 as against 29,460 last year. ଗତ ବର୍ଷ ପାସ୍ କରିଥିଲେ 29,460। ପାସ୍ ଇନ୍ ଥାର୍ଡ ଡିଭିଜନ 1,12,143, 1,12,143 as against 1,25,562 last year. Highest percentage of success in district Puri ହେଉଛି ସବୁଠୁ ଭଲ ସଫଳତା ଦେଖେଇଛି। ଆର୍ଟ୍ସରେ ସଫଳତା ପୁରୀର ସବୁଠୁ ବେଶୀ 79.87%। ପୁରୀ ଆର୍ଟ୍ସରେ ପୁରୀ ଫାଷ୍ଟ 79.87%। ଲୋଏଷ୍ଟ ସକ୍ସେସ୍ ହେଲା ୟାର ନବରଙ୍ଗପୁର 47.58%। ଗତ ବର୍ଷ ପୁରୀ ଫାଷ୍ଟ ହେଇଥିଲା ଆର୍ଟ୍ସରେ, ଆଉ କୋରାପୁଟ ଲାଷ୍ଟ ହେଇଥିଲା, ଏବେ ନବରଙ୍ଗପୁର ଲାଷ୍ଟ ହେଲା। ଏବେ ଆସିବା କମର୍ସ ଷ୍ଟ୍ରିମକୁ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 26,984 as against 28,058 last year. ଏ ବର୍ଷ 26,984, ଗତ ବର୍ଷ 28,058। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ଡ ଏବେ 20,216 ପାସ୍ କରିছে, 20,216। ଗତ ବର୍ଷ ପାସ୍ କରିଥିଲେ 20,044। Pass percentage this year is 74.91%, 74.91%। ଅତୀତରେ ସେଇଟା ଥିଲା ଗତ ବର୍ଷ 71.43%, 71.43%।
ଥିଲା।
Number of boys passed 13,089, 13,089, ଶୁଭୁନି? 13,089, 89। ଏଟା ପରସେଣ୍ଟେଜ ହେଲା 73.11%। Number of girls passed 7,127, percentage ହେଲା 78.48, 78.48% ଝିଅ ପାସ୍ ହାରଟା। Number of pass in first division 4,006 as against 3,860 last year. Number of pass in second division 3,734 as against 2,923 the last year. Number of pass in third division 12,470 as against 13,247 last year. Highest percentage passed in district ହେଉଛି ନୟାଗଡ଼, 95.59%। ଗତ ବର୍ଷ ଖୋର୍ଦ୍ଧା ଥିଲା କମର୍ସ ଷ୍ଟ୍ରିମ୍ରେ, ଖୋର୍ଦ୍ଧା ପ୍ରଥମ ଥିଲା, ଏଥର ନୟାଗଡ଼ ହେଲା। ପରସେଣ୍ଟେଜ ହେଲା 95.59%। Lowest percentage pass in district Deogarh, 45.07%, 45.07% Deogarh. Last year ଏଇଟା ବି ଦେଓଗଡ଼ ଥିଲା। ଏବେ ଆସିବା ଭୋକେସନାଲ। ଭୋକେସନାଲ ଷ୍ଟ୍ରିମ୍ରେ total number of candidates appeared 7966। ଆରଥର ବି ସେୟା ଥିଲା, ଗତ ଥର ମଧ୍ୟ 7966 ଥିଲା।
ହଁ ସାର୍।
Number of candidates passed, number of candidates pass 4191, 4191 as against 3727 last year. Pass percentage ଏ ବର୍ଷ ହେଲା 52.61%। ଗତ ବର୍ଷ ମଧ୍ୟ ସେ 52.6% ଥିଲା। ଏମିତି ଏଠି ଏକଦମ ଏକା ହେଇଯାଉଛି, ସେମ୍ ହେଇଯାଉଛି। ନମ୍ବର ଅଫ୍ ବଏଜ୍ ପାସ୍ 2080, 2080 as against, ହଁ, 2080, ଯାହାର ପରସେଣ୍ଟେଜ ହେଲା 48.71%। ଏତିକି ପରସେଣ୍ଟ ବଏଜ୍ ପାସ୍ କରିଛନ୍ତି। ନମ୍ବର ଅଫ୍ ଗାର୍ଲସ ପାସ୍ 2111, 2111, 57.11%। Number of pass in first division ଲେଖନ୍ତୁ 299 as against 640 last year. 299 ଏ ବର୍ଷ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି 1692 as against 1990 last year. Third division 2051 as against 1191 last year. 1991, 1991 last year.
Candidate appeared
ଏଇଥରଟା ହେଲା 2051, 2051।
8300,
ହାଏଷ୍ଟ ସକ୍ସେସ୍ ହେଉଛି, highest percentage passed in district Bargarh, 81.89%। ଆରଥର ମଧ୍ୟ ବରଗଡ଼ ଥିଲା। ଭୋକେସନାଲ ଷ୍ଟ୍ରିମ୍ରେ ଏ ବର୍ଷ ବରଗଡ଼ ଥିଲା, ରହିଲା, ଗତ ଥର ମଧ୍ୟ ବରଗଡ଼ ଥିଲା। Lowest percentage passed in district Nabarangpur, ଏଥର ହେଲା ନବରଙ୍ଗପୁର 3.92%। ଗତ ଥର ଏଇଟା ଥିଲା ରାୟଗଡ଼ା। ଏ ହେଲା ଫଳାଫଳ।
3.92, 3.92।
3.92।
ଏଇଟା ସାର୍ ଇଏ କରେକ୍ସନ୍ ହେବ।
ଗୋଟା
କ୍ୟାଣ୍ଡିଡେଟ୍ ଆପିୟରଟା ହେଉଛି 8300,
ନାଇଁ, ଟିକେ କରେକ୍ସନ୍, ଟିକେ ସବଜେକ୍ଟ ଟୁ କରେକ୍ସନ୍। ଭୋକେସନାଲ ଷ୍ଟ୍ରିମ୍ର ଆଉ ଥରେ ଟିକେ କହିଦେଉଛି। ଏ ବର୍ଷ ପିଲା ଆପିୟର କରିଥିଲେ 7966, ଗତ ଥରଟା 8363।
8363।
ଏଇଟା ଭୁଲ ହେଇଗଲା ଏଠି, 8363।
ପାସ୍ଟା sir
number of candidates pass ଏ ବର୍ଷ 4191, ଗତ ଥର ପାସ୍ କରିଥିଲେ 4100,
ନା 3727।
3727, ସରି। ଏଥର ପାସ୍ କଲେ 4191, ଗତ ଥର ପାସ୍ କରିଥିଲେ 3727। ପାସ୍ ପରସେଣ୍ଟେଜ ଏ ବର୍ଷ ହେଲା 52.61%, ଆରଥର ଥିଲା 61.22।
ଆରଥର 61.22 22।
ହଁ, 90 ଏବଭ ପରସେଣ୍ଟ ମାର୍କ ଆର୍ଟ୍ସରେ ଜଣେ ରଖିଛି ଟୋଟାଲ ଉପରେ, କମର୍ସରେ ତିନି ଜଣ ରଖିଛନ୍ତି, ଭୋକେସନାଲରେ କେହି ରଖିନାହାନ୍ତି।
ଆସୁଛନ୍ତି, ଆସୁଛନ୍ତି।
ଆର୍ଟ୍ସରେ 1, ଭୋକେସନାଲ 3, ଭୋକେସନାଲରେ ନିଲ୍, ଆର୍ଟ୍ସରେ ଗୋଟିଏ, କମର୍ସରେ ତିନି ଜଣ।
ନିଲ୍
ପାସ୍ ହାର ଗତ ବର୍ଷ ତୁଳନାରେ କମିଲା, କ'ଣ ପାଇଁ କମିଲା ତା ଉପରେ ଟିକେ।
କମିବ ସ୍ୱାଭାବିକ ଭାବରେ, କାରଣ ଏ ବର୍ଷ ପ୍ରତିଯୋଗିତାଟା ଆପଣଙ୍କର ପରୀକ୍ଷାଟା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଆପଣମାନେ ଜାଣିଛନ୍ତି ଯେଉଁ ପରିସ୍ଥିତିରେ ହେଇଥିଲା ପରୀକ୍ଷାରେ। We have been effective in curbing this malpractice. ଅସଦ୍ ଉପାୟ ଅବଲମ୍ବନ କରିବା ଏବଂ ପରୀକ୍ଷା ବାବଦରେ କିଛି ସଂସ୍କାର ଆମେ ଆଣିଥିଲୁ। ନିଜ ସ୍କୁଲ ମାନଙ୍କରେ ପରୀକ୍ଷାଟା ବନ୍ଦ କରିଥିଲୁ। ତାପରେ ପରୀକ୍ଷାଟା ନିୟନ୍ତ୍ରଣ ଟିକେ ଭଲ କରି ହେଇଥିଲା, କଡ଼ା ହେଇଛି ଏବଂ ମାଲପ୍ରାକ୍ଟିସ୍ ଏବଂ କୋଶ୍ଚିନ୍ ଫୋଶ୍ଚିନ୍ ବାବଦରେ ସେମିତି କିଛି ଅସୁବିଧା ହେଇନି ଆମର।
ସାର୍, ଯଦି କିଛି ଅସୁବିଧା ହେଇନି ତାହେଲେ 9 ଦିନ ବିଳମ୍ବରେ କାହିଁକି ପ୍ରକାଶ ପାଇଲା ଫଳ?
ନା କମର୍ସରେ ବଢ଼ିଲା।
ଖାତା ଦେଖିବାରେ ବିଳମ୍ବର କ'ଣ ଆପଣ ଜାଣିଛନ୍ତି? ଖାତା ଦେଖିବାରେ ଶିକ୍ଷକମାନେ, ଅଧ୍ୟାପକମାନେ ଯେଉଁ ଅସହଯୋଗ କଲେ, ସେଥିପାଇଁ କିଛି ଦିନ ବିଳମ୍ବ ହେଇଛି। ଏକଥା ମୁଁ ବାରମ୍ବାର କହିଛି। ସେଥିରେ ବିଳମ୍ବରେ ମଧ୍ୟ କାହାର କିଛି ଅସୁବିଧା ହେଇନି।
ସାର୍, ସେଥିପାଇଁ ବୋଧେ ମାର୍କ ପାସ୍ ହାର କମିଛି ବୋଲି ଆମେ କହିପାରିବା କି?
ନା, ପାସ୍ ହାର କମିବ, ପରୀକ୍ଷା କଡ଼ା ହେଇଛି, ଏଇଟା କୁହାହେଇପାରିବ। ପରୀକ୍ଷାଟା ଯେଭଳି ଭାବରେ ଆମେ ନିୟନ୍ତ୍ରଣ କଲୁ, ଏ ବର୍ଷ ଆପଣଙ୍କର we regulated the examination system, malpractice ରୋକିଲୁ, ନିଜ ନିଜ ସେଣ୍ଟର ମାନଙ୍କରେ ପରୀକ୍ଷା କରେଇଦେଲୁ ନାହିଁ ଏବଂ ଅଧିକ କଡ଼ା ଭାବରେ ଯେତେବେଳେ ଅଧ୍ୟାପକମାନେ ନିଜ ନିଜ ଅଧ୍ୟାପକମାନେ ନିଜ ସ୍କୁଲରେ ପରୀକ୍ଷା ଦିଆ କରେଇଲେ, ବାହାରୁ ଶିକ୍ଷକମାନେ ଆସିକରି ଇନଭିଜିଲେସନ୍ କରେଇଲେ, ତେଣୁ ପରୀକ୍ଷା ନିଶ୍ଚିତ ଭାବରେ କଡ଼ା ହେଇଛି।
ସାର୍, କମର୍ସରେ ବଢ଼ିଛି କମର୍ସ।
ସେଥିପାଇଁ କମର୍ସରେ ବଢ଼ିଛି
ଆଜ୍ଞା ସାର୍, ଅନଭେଲ୍ କରିଦେବା ସାର୍।
ନା, ସେ କାମ ଚାଲିଛି। ଟିକେ ଆଉ ଟିକେ କହିଦେ, ତାପରେ ଅନଭେଲ୍ କରିଦେବୁ ଆମେ। ଆଉ କିଛି ଇନଫର୍ମେସନ୍ ଆପଣଙ୍କ ଜରିଆରେ ଆମେ ଦେବାକୁ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ। ପରୀକ୍ଷା ଫଳ ସଂକ୍ରାନ୍ତୀୟ ସୂଚନା CBSE website, ଦୁଇଟା ୱେବସାଇଟ୍ ଅଛି, ସେଠି ଆପଣମାନେ ପାଇବେ, ww.chseodisha.nic.in ଏବଂ ଆଉ ଗୋଟେ ଅଛି ww.odisharesult.nic.in। ଏଇଟା ପାଇବେ ଆପଣ। ମହାବିଦ୍ୟାଳୟ ଗୁଡ଼ିକରେ ସାମ୍ ସି ସ୍ପେସ୍ରୁ ପରୀକ୍ଷା ଫଳର ଡାଉନଲୋଡ୍ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ 19/6/18 ତାରିଖ ଠାରୁ ସେମାନଙ୍କର ମହାବିଦ୍ୟାଳୟ ମାଧ୍ୟମରେ ପ୍ରଦାନ କରାଯିବ। ରିଆଡ଼ମିସନ୍ ରିଚେକିଂ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଜୁନ୍ 25 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ଏହାର ସବିଶେଷ ତଥ୍ୟ CSCC website ମାଧ୍ୟମରେ ଉପଲବ୍ଧ ହେବ। ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଫର୍ମ ପୂରଣ ଜୁନ୍ 20 ତାରିଖରୁ 25 ତାରିଖ ମଧ୍ୟରେ ହେବ। ଏହାର ସବିଶେଷ ତଥ୍ୟ ମଧ୍ୟ CBSE ୱେବସାଇଟ୍ରୁ ଉପଲବ୍ଧ ହେବ। କୁହନ୍ତୁ। ଇନଷ୍ଟାଣ୍ଟ ପରୀକ୍ଷାଟା ହେବ 20ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ ଏବଂ ଦ୍ୱିତୀୟ ସପ୍ତାହରେ ହେବ, ଜୁନ୍ ଜୁଲାଇ 2 ସପ୍ତାହ ସେକେଣ୍ଡ ସପ୍ତାହରେ ହେବ।
ବର୍ତ୍ତମାନ ଆମେ ରେଜଲ୍ଟ ପୁସ୍ତିକାଟିକୁ ଉନ୍ମୋଚନ କରିବୁ।
ଦିଅନ୍ତୁ, ବାହାର କର। ହଁ,
ସିଏଚଏସଇର ୱେବସାଇଟ୍ରେ ଆପଣମାନେ ଆଉ କିଛି ସମୟ ଭିତରେ ଫଳ ପାଇପାରିବେ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଘୋଷଣା କରିସାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆପଣମାନେ CHSE କାର୍ଯ୍ୟାଳୟରୁ ତାଜା ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବୁକଲେଟ୍ ବର୍ତ୍ତମାନ ଉନ୍ମୋଚନ ହେଇସାରିଛି ଏବଂ ଯେଭଳି ଭାବରେ କୁହାଯାଉଛି, ଆମେ ଯଦି ଦେଖିବା କଳା କଥା, 2,30,206 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତା ଭିତରୁ 1,58,378 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ର ମୋଟାମୋଟି ଭାବରେ ଦେଖିବା ଯଦି ଗତବର୍ଷ ତୁଳନାରେ ଏଥର କମିଛି। 68.79% ପିଲା ଏଥର ପାସ୍ ହେଇଥିବା ସୂଚନା ମିଳିଛି। ଛାତ୍ରୀମାନେ ଏଥର ବାଜି ମାରିଛନ୍ତି, ଆଗରେ ରହିଛନ୍ତି। 75.39% ସେମାନଙ୍କର ରହିଛି ଏବଂ ଛାତ୍ରଙ୍କର ପାସର କଥା ଯଦି ଦେଖିବା ତାହେଲେ 60.88% ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ସବୁଠାରୁ ଭଲ ପ୍ରଦର୍ଶନ କରିଥିବା କଳାରେ ଜିଲ୍ଲା କଥା ଯଦି ଦେଖିବା, ପୁରୀ ଆସୁଛି ଏବଂ ପୁରୀ ଲାଷ୍ଟ ଇୟର ମଧ୍ୟ ରହିଥିଲା, 79% ରେଜଲ୍ଟ ଭଲ ହେଇଛି ଏବଂ ନବରଙ୍ଗପୁର ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲା ଏଥର 47% ରଖି ରହିଛି।